ଆସି ପହଞ୍ଚିଗଲୁ ରଙ୍ଗମହଲ ଯାତ୍ରା ପଡ଼ିଆରେ। ଦେଖନ୍ତୁ, ରଙ୍ଗମହଲ ସବୁ ବ୍ୟାନର ଅଛି। ମୁଁ ଗୋଟିଏ ଝିଅର ବାପ, ଧନ ମରିଯିବି ତୋ ବିନା, ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ, ପାପ ଜାଣିନି କି ପୁଣ୍ୟ ଜାଣିନି। ଏହିପରି ଚାରୋଟି ନାଟକ ଏ ବର୍ଷର ସୁପରହିଟ୍ ନାଟକ। ଆଉ ରଙ୍ଗମହଲର ଏ ବର୍ଷର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅଭିନେତା ହେଉଛନ୍ତି ବାପି ପଣ୍ଡା। ହାସ୍ୟ ଅଭିନେତା ଅଛନ୍ତି ବୁଦ୍ଧିଆ ଭାଇ, ଗୁରୁ ପୃଷ୍ଟି ଏବଂ ମନ୍ଦାକିନୀ, ହିରୋଇନ ମନ୍ଦାକିନୀ ଅଛି। ଆମେ ଯିବା, ଯାତ୍ରା କିଛି ଉପଭୋଗ କରିବା ଏବଂ ଯଦି ସୁଯୋଗ ମିଳେ, ସମୟ ମିଳେ, ଆମେ ରଙ୍ଗମହଲର କଳାକାର ଭାଇମାନଙ୍କ ସହିତ କିଛି କଥା ବାର୍ତ୍ତାଳାପ କରିବା। ଆସନ୍ତୁ ଯିବା। ଏବଂ ମୁଁ ଆପଣ ଦେଖୁଛି, ପ୍ରତ୍ୟେକ ବ୍ୟାନର ଗୋଟିଏ ଗୋଟିଏ ଆର୍ଟିଷ୍ଟଙ୍କର ଫଟୋ ମଧ୍ୟ ଦେଖାଉଛି।
ଆଜ୍ଞା, ସେ ପୁଅ ବାହୁଳ ବଡ଼ ବାହୁଳ କଥା ତାକୁ ପାଇଁ ମୁଁ ସାର୍ଟିଫିକେଟ ଦେଇଥା ଆଜ୍ଞା। ସାପ ଲାଞ୍ଜ ଧରି ମିଳିଲ ମୋ କଥା ଆଉ ଭଙ୍ଗା କରିଦେବେ। ଦେଖା ମୋର ପ୍ରେମ କାହାଣୀ ଆପଣ ନାଇଁ ତାପରେ ଆପଣ କିନ୍ତୁ ଦେଖିବେ। ମୁଁ ଆଉ ଅଧିକା କହୁନି। ମୁଁ ଯାଇକି ସାଙ୍ଗେ ସାଙ୍ଗେ ବାପା ମାଙ୍କୁ କହିଲି, ବାପା ମା, ମୋ ପ୍ରେମ ପାଇଁ ତମେ ଆଉ ଗୋଟେ କନ୍ୟା ଜନ୍ମ କର। ସେତିକି ଯଦି ନ କରିବ, ବାପା ମା ବାପା କହୁଛି ହିମାଳୟ ପଳେଇ ପଛ ହିମାଳୟ କରି ବରହମପୁରରେ ବସିବି।
କଣ ପିଇବା ପାଇଁ କଣ ପଇସା ନାହିଁ, ହିମାଳୟ ପଳେଇବୁ?
ଚାଲି ଚାଲି ପଳେଇବି। ଚାଲି ଚାଲି।
ମୋ ଝିଅ କାର୍ଡ ପକେଇବ, ତୁ ହିମାଳୟ ପଳେଇବୁ?
ଏଇ କଥା କାହିଁ, ଆମର ଖଣ୍ଡ କଥା କାହିଁ କହୁଛ? ଆସୁଛି ସାର୍, ଆସୁଛି ସେଠି ସାର୍। ସେଠି ଆପଣଙ୍କୁ ଲାଗିଲା।
ଏବେ ଲଗଉଛୁ ଜନ୍ମ ହେଲା ଦିନ ଲାଗିଛି।
ନାଇଁ ସାର୍, ବଢିଲା ଝିଅ ଭଲ ଦେଖିବେ ସମ୍ମାନ ପାଇବ।
ବଢିଲା ଝିଅ ତୁ ବେଶୀ ଦେଖୁଛୁ ନାଇଁ?
କିଏ ଦେଖିବ?
ଆରେ ଆରେ, ଏତେ ବାଟ ଆଗେଇ
ଦେଖନ୍ତୁ, ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ,
ଟଙ୍କା ଲାଗିଯିବ।
ପାପ ଜାଣିନି କି ପୁଣ୍ୟ ଜାଣିନି,
ତମେ ଆମ ସୀତା ପାଠ କରୁଛନ୍ତି ଏ।
ଧନ ମରିଯିବି ତୋ ବିନା, ଧନ ମରିଯିବି ତୋ ବିନା। ସେପଟେ ଅଛି କଣ? ମୁଁ ଗୋଟିଏ ଝିଅର ବାପା, ମୁଁ ଗୋଟିଏ ଝିଅର ବାପା। ଏହିପରି ଚାରୋଟି ନାଟକ ପ୍ରସ୍ତୁତ ହେଇଛି। ଆପଣ କଳାକାର ମାନେ ସବୁ ଚିହ୍ନିଥିବେ, ଦେଖନ୍ତୁ।
ବାପା ମା ରାଜି ହଉନାହାନ୍ତି।
ବାପା ରାଜି ହେବେନି, ଆମେ ପଳେଇଯିବା ଚାଲ।
ପଳେଇବା ପଳେଇବା।
ଏପଟେ ହାସ୍ୟ ଅଭିନେତା ଗୁରୁ ପୃଷ୍ଟି ବୁଦ୍ଧିଆଇ, କ୍ୟାରେକ୍ଟର ଅଭିନେତା ବାରିକ ବାବୁ, ହିରୋଇନ ବହିର
ମୁଁ ପୁଣି ବାର ପୁଣି କାନ୍ଦିବ।
ଖଳ ଚରିତ୍ର।
ମୋ ହୃଦୟ କାନ୍ଦେ, ମୋ ଆଖି କାନ୍ଦେନି।
ହୃଦୟ କାନ୍ଦିଲେ କୋଉ ବାଳୁକୁ ଲାଗେ? ଆଖି କାନ୍ଦିଲେ ସମସ୍ତେ ଦେଖିବେ ବୁଝେ ଆ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆକ୍ଚୁଆଲି ଆମେ ଆପଣଙ୍କ ବିଷୟରେ ବହୁତ ଶୁଣିଥିଲୁ। ମୁଁ ଆପଣଙ୍କ ବଡ଼ ଫ୍ୟାନ୍। ଆପଣଙ୍କୁ ଆସି ସାକ୍ଷାତ କରିବା କାରଣ ହେଉଛି ଆପଣଙ୍କ ବିଷୟରେ ଆମ ଓଡ଼ିଶାରେ ସବୁ ଅଛନ୍ତି ବା ଆପଣଙ୍କ ସହିତ ଆପଣଙ୍କ ଫ୍ୟାନ୍ ମାନଙ୍କୁ ବା ଫ୍ୟାନ୍ ଫଲୋଅର୍ସ ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ଅନ୍ୟ କଳାକାର ହୁଅନ୍ତୁ, ସେମାନଙ୍କୁ ନିଜେ କହିବେ ସେ ବିଷୟରେ ଜାଣିଛୁ। ଆପଣଙ୍କ ଯାତ୍ରା କ୍ୟାରିୟର କେବେ ଆରମ୍ଭ କରିଥିଲେ ଆଉ ପ୍ରଥମ ଯାତ୍ରା ଗୋଟେ କ'ଣ ଥିଲା?
ଯାତ୍ରାରେ ମୁଁ ପାଦ ଦେଲି 1996 ମସିହା। ମୋର ମୟୂରଭଞ୍ଜ ମଉରମଣି ମୟୂରୀ ଗଣନାଟ୍ୟ। ତାପରେ ଏମିତି ଉତ୍କଳ ଅପେରା, ଗୌରୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ, ତାପରେ କଳିଙ୍ଗ ଗଣନାଟ୍ୟ, ଇଷ୍ଟର୍ଣ୍ଣ ବ୍ଲୁ, ଇଷ୍ଟର୍ଣ୍ଣ ଗ୍ରୀନ୍, ବାଘା ଯତୀନ ହେଉଛି ରଙ୍ଗମହଲରେ।
ବିଶ୍ୱ ଦରବାର ଛାଡ଼ିଦେଲେ।
ବିଶ୍ୱ ଦରବାର।
ବିଶ୍ୱ ଦରବାର ସବୁ ଭଲ ହୋଇଥିଲା, ନୃତ୍ୟ କରେ ମଣିଷ।
ନୃତ୍ୟ କରେ ମଣିଷ।
ବର୍ତ୍ତମାନ ରଙ୍ଗମହଲ କେମିତି ଚାଲିଛି?
ରଙ୍ଗମହଲରେ ଚାଲିଛି ପାପ ଜାଣିନି କି ପୁଣ୍ୟ ଜାଣିନି, ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ, ଧନ ମରିଯିବି ତୋ ବିନା, ମୁଁ ଗୋଟେ ଝିଅର ବାପ, ଏମିତି ଚାରିଖଣ୍ଡ ନାଟକ ନେଇକି ଆମେ ଚାଲିଛୁ। ଆଉ ସବୁଯାକ ନାଟକ ଭିନ୍ନ ଭିନ୍ନ ସ୍ୱାଦର ନାଟକ। ଆମେ ନାଟକର କାହାଣୀ ମାଧ୍ୟମରେ ଜନଜାଗରଣ କରିଥାଉ। ସମାଜରେ ଘଟୁଥିବା ଘଟଣାକୁ ନେଇ ନାଟ୍ୟକାରମାନେ ନାଟକ ରଚନା କରିଥାନ୍ତି। ପ୍ରଥମ କଥା ହେଲା ଯେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, କଳାର ପ୍ରଚାର ପ୍ରସାର। ସଂସ୍କୃତି ବୋଇଲେ ଆମର ଗୋଟେ ପରିବାର ଭିତରେ ମା, ବାପା, ପୁଅ ଝିଅ ଏମାନେ କେମିତି ଚଳିବା ଦରକାର, ସେ ସଂସ୍କାର କେମିତିକା, ସେଇଟା ଆମେ କାହାଣୀ ମାଧ୍ୟମରେ ଲୋକମାନଙ୍କୁ ଜାଗରଣ କରିଥାଉ। ଚରିତ୍ର ମଧ୍ୟରେ ଅଭିନୟ କରି ଯେଉଁ ଚରିତ୍ର, ଏଥିରେ ନକାରାତ୍ମକ ଚରିତ୍ର ଅଛି, ସକାରାତ୍ମକ ଚରିତ୍ର ଅଛି, ତେଣୁ ଦୁଇଟି ଯାକ ଚରିତ୍ରକୁ ନେଇ ନାଟ୍ୟକାରମାନେ ନାଟକ ରଚନା କରିଥାନ୍ତି।
ଆମେ ଜାଣିଛୁ ଯାତ୍ରା ଆପଣ ହେଉଛନ୍ତି ହିରୋ। ଆପଣଙ୍କୁ କେବେ ଏମିତି କୋଉଠି ଧର ନିର୍ଦ୍ଦେଶକ ସାର୍ ବେଶ ଘୃଣା କରନ୍ତି, କମେଡି ଟାଇପ୍ କିଛି ଆସିଛି ଜୀବନରେ ସେମିତି କିଛି ନେଗେଟିଭ କ୍ୟାରେକ୍ଟର?
ନେଗେଟିଭ କ୍ୟାରେକ୍ଟର ପ୍ରଥମେ ହେଉଛି ଠକେଇଦେଲି ଠକ ପାଲିଙ୍କିରେ ବସେଇଦେଲି। ତାପରେ ଆମର ବେଳ ବୁଡ଼ିଗଲେ ବେଗିନା କାନ୍ଦେ, ଏମିତି ଅନେକ ଖଳନାୟକ।
ନେଗେଟିଭ କ୍ୟାରେକ୍ଟର ମିଳିଥିଲା।
ଆଉ କମେଡି କହିଲେ ହେଉଛି ନୋ ଟେନସନ୍ ଫୁଲ୍ ମସ୍ତି ପୁରୁଷୋତ୍ତମ ନାଟ୍ୟର ଆଶୁ ସାର୍ଙ୍କର ରଚନା ଏବଂ ନିର୍ଦ୍ଦେଶନା ଥିଲା ଠକେଇଦେଲି ଠକ ପାଲିଙ୍କିରେ ବସେଇଦେଲି। ଗୋଟେ କଳାକାର ଏଠି କମେଡି
କିଛି ଆପଣଙ୍କୁ କିଛି ଅସୁବିଧା ହୁଏନି? ନା ହିରୋ ଯାତ୍ରା ହିରୋ ଉପରେ ବେଶ ବହୁତ ବହି କରିଛି, ଅଲଗା ରୋଲ କଲା ଆସିକି କଷ୍ଟ ଲାଗେ?
ଦର୍ଶକମାନଙ୍କର ଭଲ ପାଇବା ସାଉଣ୍ଡ ସାଉଣ୍ଡ ଅନେକ ପ୍ରଚ୍ଛଦ ପଛପଟରେ ଆମ ଦୁଃଖଟା ଥାଏ, ସେଇ ଦୁଃଖଟାକୁ ଆମେ ଦର୍ଶକ ଦେବତାକୁ ଜଣେଇଥାଉ। ଯେଉଁଦିନ ମୋର ସାନ ଭାଇ ମୋ ଅନୁପସ୍ଥିତିରେ ସେ ମୃତ୍ୟୁ ସହିତ ଲଢ଼େଇ କରୁଥିଲା, ମୁଁ ନାଟକ ସାରି ଆସିବି ସକାଳେ, ଭୁବନେଶ୍ୱର ନର୍ସିଂହୋମରେ ସେ ଟ୍ରିଟମେଣ୍ଟ ହେଉଥାଏ। ସକାଳେ ଆସିବି, 9ଟା 10ଟାରେ ପହଞ୍ଚିବି, ପାର୍ଟି ଦୂରରେ ଥାଏ ଅନୁଗୁଳ ଜିଲ୍ଲାରେ, ଭୁବନେଶ୍ୱର ଆସିବି, ସନ୍ଧ୍ୟାବେଳେ ପୁଣି ପଳେଇଯାଏ ତା ପାଖକୁ। ସେଇ ସମୟକୁ ଟିକେ ସାନ ଭାଇ ପାଖରେ ବସିଥାଏ। ତାପରେ ଯେତେବେଳେ ଯାଏ, ସେ ମୃତ୍ୟୁ ସହିତ ସେମିତି ଲଢ଼େଇ କରୁଥାଏ, କରୁ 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 ସେ ହାରିଗଲା, କିନ୍ତୁ ମୋତେ ହରେଇ ଦେଇଗଲା। ସେଇଦିନ ନାଟକ ଥିଲା, ସେଇ ନାଟକ କେମିତି ମୁଁ ଅଭିନୟ କରୁଛି, କ'ଣ କେମିତି କରୁଛି, ସେଇଟା ହେଉଛି କେବଳ ଈଶ୍ୱରଙ୍କ ବରା। କାହିଁକିନା କର୍ମ ହିଁ ଭଗବାନ। ମାଲିକଙ୍କ ପାଖରେ ଚୁକ୍ତି ଯେତେବେଳେ ଆମେ କରିଛୁ ଆଉ ଦର୍ଶକ ଦେବତା ଯେତେବେଳେ ଆସୁଛନ୍ତି ମଞ୍ଚ ସାମ୍ନାକୁ, ସେତେବେଳେ ଆମର ଯେଉଁ ଅନ୍ତରରେ ଥିବା ଦୁଃଖ ତାକୁ ଆମେ ଚାପି ଦେଇଥାଉ ଏବଂ ତା ଭିତରେ ଚରିତ୍ର ମଧ୍ୟରେ ରହିକି ସେ ସମୟରେ ମୁଁ ବାପି ପଣ୍ଡା ନୁହେଁ, ମୁଁ ସେ ଚରିତ୍ର ମଧ୍ୟରେ। ନାଟକ ଥିଲା ଫୁଲେଇ ଝିଅଟା ଭୁଲେଇ ଦେଲା। ସେ ନାଟକର ଗୋଟେ ଛଉ ନୃତ୍ୟ ଥାଏ, ତେଣୁ ପଡ଼ିଆରେ ତାକୁ ଅଭ୍ୟାସ କରୁ କରୁ ସେଦିନ ମୋର ଗୋଡ଼ ଭାଙ୍ଗିଯାଇଥିଲା। ଗୋଡ଼ ଭାଙ୍ଗିଗଲା ଯେତେବେଳେ ଠିକ୍ ହେଇଯିବ ନା, କିନ୍ତୁ ସେଦିନ ମୁଁ ମଞ୍ଚକୁ ଉଠି ପାରିଲିନି। କେବଳ ସେଇଦିନ ନୁହେଁ, ଆଉ ସେଇଦିନ ଥାଏ ଚିଠିରେ ଜଳିବ ଜୁଇ ମୋର ନାଟକ। ବଡ଼ଚଣାରେ ପାଟି ପଡ଼ିଥାଏ। ମୁଁ କହିଲି ଆଜି ଚଢ଼ି ପାରିବିନି ମୋତେ ଲାଗୁଛି, ଗୋଡ଼ଟା ପୁରା ଭାଙ୍ଗି ଯାଇଥାଏ। ମୁଁ କହିଲି 21 ଦିନ ଭିତରେ ଠିକ୍ ହେଇଯିବି ଆଉ। କିନ୍ତୁ ଡକ୍ଟର ସେତେବେଳେ କହିଥିଲେ ଯେ ଲିଗାମେଣ୍ଟ ଯାଇଛି, ମାନେ 35% ଆଶା କରାଯାଇପାରେ ଯଦି ବମ୍ବେ ନେଇଯିବେ ପେସେଣ୍ଟକୁ। କିନ୍ତୁ ମୋ ପ୍ରଡ୍ୟୁସର ସେତେବେଳେ ଦମ୍ଭର ସହ କହିଥିଲେ ଯେ ଯେମିତି ହଉ ମୁଁ ତାକୁ ଠିକ୍ କରିବି। ତେଣୁ ଗୌରୀ ଗଣନାଟ୍ୟରେ ପ୍ରଡ୍ୟୁସରଙ୍କର ସେ ଗୁଣ ମୁଁ ସୁଝି ପାରିବିନି। ମୋତେ ଚିକିତ୍ସା କରେଇଥିଲେ ଏଇଠି ଏସ୍ସିବିରେ ସେ ଚିକିତ୍ସା ହେଉଥିଲା ମୋର। ଦେଢ଼ ମାସ ଲକ୍ ରହିଲା ଏବଂ ଦେଢ଼ ମାସ ହେଉଛି ଫିଜିଓଥେରାପି ଏକ୍ସରସାଇଜ। ଦର୍ଶକମାନଙ୍କର ଭଲ ପାଇବା ମୋତେ ପୁଣି ମଞ୍ଚରେ ଠିଆ କରିଥିଲା 3 ମାସରେ। 3 ମାସ ପରେ ମଞ୍ଚ ଉପରକୁ ଆସିଥିଲି। କିନ୍ତୁ ସେଇ ଯେଉଁ କିଛି ଦିନ ଯେଉଁ ସଂଘର୍ଷ, ମନ ଭିତରେ ସନ୍ଦେହ, ମୁଁ ଆଉ ମଞ୍ଚ ଉପରକୁ ଉଠି ପାରିବିନି କି, ଏଇ ଯେଉଁ ଥିଲା, ସେଇଟା ଥିଲା ମୋ ଜୀବନର ଦୁଃଖ। ଆଉ ଏମିତି ଛୋଟ ବଡ଼ ଦୁଃଖ ତ ଆସେ ମଣିଷ ଜୀବନରେ, ସେଟା ସବୁ ଆସିଥାଏ। କିନ୍ତୁ ଏଇ କେତେଟା ଦୁଃଖଟା ଯେଉଁଟାକି ସବୁଠାରୁ ଅପୂରଣୀୟ ଦୁଃଖ, ମୋ ସାନ ଭାଇ ମୋ ପାଖରେ ଆଜି ନାହିଁ। ଯଦି ମୁଁ ଥାନ୍ତି ତା ପାଖରେ, ତା ଚିକିତ୍ସାର ସମ୍ପୂର୍ଣ୍ଣ ସହଯୋଗ ଯଦି ମୁଁ କରିଥାନ୍ତି, ତା ପାଖେ ପାଖେ ରହିଥାନ୍ତି, ତାହେଲେ ହୁଏତ ସିଏ ଆଜି ମୋ ପାଖରେ ଥାନ୍ତା। ବଟ୍ ଦର୍ଶକମାନଙ୍କର ଭଲ ପାଇବା ସାଉଣ୍ଡ ସାଉଣ୍ଡ ମୋ ସାନ ଭାଇ ନାହାନ୍ତି, ସେଇଟା ଅଛି।
ବର୍ତ୍ତମାନ ଯାତ୍ରାକୁ ଯେଉଁ ନୂଆ କଳାକାର ଆସୁଛନ୍ତି ବା କିଛି।
ଲୋକ କଳା ଅଛନ୍ତି ଗାଁ ଗାଁ ଗହଳିରେ ରହିଛନ୍ତି, ସେମାନେ ଆସିବାକୁ ଚେଷ୍ଟା କରୁଛନ୍ତି, ଆସିବେ, ତାଙ୍କ ପାଇଁ କ'ଣ କହିବେ ନ୍ୟୁ କମରମାନଙ୍କ ପାଇଁ?
ଆମର ଓଡ଼ିଶାରେ ବର୍ତ୍ତମାନ ହେଉଛି କଳାକାର ଅଭାବ। କଳାକାରକୁ ଠିକ୍ ସେ ତାଲିମ ଦିଆଯାଉନି। ସରକାର ଯଦି ଏଥିପାଇଁ ତତ୍ପର ହୁଅନ୍ତେ, ଯେଉଁମାନେ ସଙ୍ଗୀତ ମହାବିଦ୍ୟାଳୟ ପାସ୍ ଆଉଟ୍ ହେଉଛନ୍ତି ସେମାନେ ଠିକ୍ସେ ପ୍ରାକ୍ଟିସ୍ କରନ୍ତେ ଏବଂ ଇଏ କମନ୍ ମାନେ ଯେଉଁମାନେ ଗାଁ ଗହଳିରେ, ମୁଁ ତ ଗାଁ ଗହଳିରୁ ଆସିଛି, ମୁଁ ତ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ର ନୁହେଁ। ଗାଁ ଗହଳିରେ ଯେଉଁ ଆମର ଗୁରୁମାନେ ଅଛନ୍ତି, ଯେଉଁମାନେ ଡ୍ରାମା ଥିଏଟର ଲାଇନରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରେ ଏତେ ଦକ୍ଷତା ରହିଛି, ସେମାନେ ବି କଳାକାର ତିଆରି କରିପାରୁଛନ୍ତି। କିନ୍ତୁ ସେଥିପାଇଁ ଜଣେ କଳାକାର ହେବା ପାଇଁ ହେଲେ ନିଷ୍ଠା, ଏକାଗ୍ରତା, ଧୈର୍ଯ୍ୟ ଏବଂ ସାଧନା, ଯଦି ଆମେ ଏତିକି କରିପାରିବା ତାହେଲେ ନିଶ୍ଚୟ ଜଣେ କଳାକାର ହିସାବରେ ଆମେ ମଞ୍ଚ ଉପରେ ଛିଡ଼ା ହେଇ ଅଭିନୟ କରିପାରିବା। ଅନେକ କଳାକାର ଫୋନ୍ କରୁଛନ୍ତି, କିନ୍ତୁ ଯେତେବେଳେ ଆମେ ମଞ୍ଚକୁ ତାକୁ ଆଣୁଛେ, କିନ୍ତୁ ସେ ଜାଗାରେ ସେମାନେ ଫେଲ୍ ମାରିଯାଉଛନ୍ତି। କାରଣ ନା ସାଧନା ନାହିଁ। ଆମେ ଏଇଟା ହେଉଛି ଏମିତି ମଞ୍ଚ ଯେତେବେଳେ ପ୍ରଫେସନାଲ କଳାକାର ହିସାବରେ ଯେତେବେଳେ ଆମେ ଛିଡ଼ା ହେଉଛେ, ଦର୍ଶକ ସେଇ ମେଣ୍ଟାଲିଟି, ସେଇ ମାନସିକ ସ୍ତରରେ ଆସୁଛନ୍ତି ଯେ ଆମେ ପ୍ରଫେସନାଲ କଳାକାରକୁ ଦେଖିବା। କିନ୍ତୁ ସେଠି ଯଦି ଗାଁ ଗହଳିର ଯେମିତି ପ୍ରତିଭାମାନେ ଅଛନ୍ତି, ଆମେ ଯଦି ଠିକ୍ସେ ତାଲିମ ଦେବା, ତାଙ୍କୁ ଟିକେ ସମୟ ଲାଗିବ, ତାହେଲେ ସେମାନେ ମଞ୍ଚ ଉପରେ ଚରିତ୍ର ଧରି ଅଭିନୟ କରି ଦର୍ଶକମାନଙ୍କ ମନୋରଞ୍ଜନ କରାଇପାରିବେ। ବଟ୍ ବର୍ତ୍ତମାନ ସାଧନା କମିଯାଇଛି। ତେଣୁ ମୁଁ ନ୍ୟୁକମରମାନଙ୍କୁ କହିବି, ପ୍ରାକ୍ଟିସ୍, ଯେତେ ଆମେ ଅଭ୍ୟାସ କରିବା ଆମେ ଚରିତ୍ରକୁ ବୁଝିପାରିବା ଏବଂ ଗୋଟେ ସଂଳାପ କହିବାର ଶୈଳୀ ଆମ ଯଦି ମଡୁଲେସନ୍ ଠିକ୍ ନଥିବ, କ୍ୟାରେକ୍ଟର ଅନୁସାରେ ଯଦି ପୋଷାକ ନଥିବ, ମେକଅପ୍ କଷ୍ଟ୍ୟୁମ୍ ନଥିବ, ତାହେଲେ ସକ୍ସେସ୍ ନୁହଁ। ତେଣୁ ସାଧନା ଦରକାର, ମନର ଧୈର୍ଯ୍ୟ ଦରକାର, ଏକାଗ୍ରତା ଦରକାର, ଆଉ ସାହସ ସହିତ ଯଦି ଆମେ ଆଗକୁ ସ୍ୱପ୍ନ ଦେଖି ଚାଲିବା ତାହେଲେ ନିଶ୍ଚୟ ସକ୍ସେସ୍ ହେଇପାରିବା।
ବର୍ତ୍ତମାନ ରଙ୍ଗମହଲରେ ସବୁଠୁ ଭଲ ବହି
ଏ ବର୍ଷର ଆକ୍ଚୁଆଲି ଯେଉଁ ନାଟକ ଅଛି, ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର, ଡିଫରେଣ୍ଟ ଟପିକ୍, ପାପ ଜାଣିନି କି ପୁଣ୍ୟ ଜାଣିନି। ଏଇଟା ସବୁ ବର୍ଗର ଦର୍ଶକଙ୍କ ମନକୁ ଛୁଇଁବ। ଖାସ କରିକି ଏଇଟା ହେଉଛି ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଏ ନାଟକ ଦେଖିବାର ଅଛି ଯେ ଗୋଟେ ପରିବାର ଭିତରେ ମା ବାପାଙ୍କର ଭୂମିକା କ'ଣ ଥାଏ। ଆଉ ୟୁଥ୍ ମାସ୍ ମାନଙ୍କ ପାଇଁ ବି ନାଟ୍ୟକାର ସେଇ ହିସାବରେ ନେଇଛନ୍ତି କାହାଣୀକୁ। ୟୁଥ୍ ମାସ୍ ମାନଙ୍କ ପାଇଁ ବି ମଧ୍ୟ ଗ୍ରହଣୀୟ ନାଟକ, ଶିକ୍ଷଣୀୟ ନାଟକ। ଯଦି କାହାର ଭ୍ରମ ଧାରଣା ଥାଏ, କାହାର ଆଇଡ଼ିଓଲୋଜି, ତାକୁ ତ ପରିବର୍ତ୍ତନ କରିହେବନି, ବଟ୍ ଶନୈ ଶନୈ ସ୍ଲୋଲି ଏ କାହାଣୀ ଦେଖି ସାରିବା ପରେ ସେମାନଙ୍କର ଯେଉଁ ଆଇଡ଼ିଓଲୋଜି, ସେ ଆଇଡ଼ିଓଲୋଜି ମଧ୍ୟ ପରିବର୍ତ୍ତନ ହେଇପାରିବ। ଦେଲେ ଗୋଟେ ଘର ଭିତରେ ଆମେ ସମସ୍ତଙ୍କୁ ନେଇ ଗୋଟେ ସଜାକ୍ଷର ବାନ୍ଧିକି ପରିବାରଟାକୁ ସୁରୁଖୁରୁରେ ଚଳେଇପାରିବା। ସେଇଟା ହେଉଛି ପାପ ଜାଣିନି କି ପୁଣ୍ୟ ଜାଣିନି।
ସେଥିରେ ଆପଣଙ୍କର ଅଭିନୟ କ'ଣ ଅଛି?
ବଡ଼ ପୁଅ, ଘରର ବଡ଼ ପୁଅ ଜଣେ ଡାକ୍ତର, କାରଣ ବାପା ହେଉଛନ୍ତି ପୋଲିସ ଇନ୍ସପେକ୍ଟର, ଜଣେ ଡେଡିକେଟେଡ୍ ପୋଲିସ ଅଫିସର, ଅନ୍ୟାୟକୁ କେବେ ବି ପ୍ରଶ୍ରୟ ଦିଅନ୍ତିନି, ଆଉ ଯିଏ ଭୁଲ କରେ ତାକୁ କେବେ କ୍ଷମା କରନ୍ତିନି। ତେଣୁ ଶାସ୍ତି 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 ଭିତରେ ତା ଭିତରେ ସେ ଜାଣିପାରିନାହାନ୍ତି ଯେ କି ନିଜକୁ କେତେବେଳେ ବି ଶାସ୍ତି ଦେଇ ସାରିଲେଣି। ଏଇଟା ହେଉଛି କାହାଣୀ ମାଧ୍ୟମରେ ବହୁତ ବଢ଼ିଆ ଟପିକଟେ।
ବର୍ତ୍ତମାନ ଯେଉଁ ବିଷୟରେ ଯେଉଁ ଜାଣିବାକୁ ଚାହୁଁଛନ୍ତି, ଏ ବହିଟି ନା ବହିଟି ଆସିଛି, ସବୁ ବହି ତ ଭଲ, କିନ୍ତୁ ଭଲ ଭିତରେ ଟିକେ ଅଧିକ।
ଏଇଟା ଭଲ। ଦୁଃଖ ଭୁଲିଯିବି ତମ ଜାଣି ଆମର ଚାରିପଟ ଯାକ ନାଟକ ଭଲ, ବିଭିନ୍ନ ଟେଷ୍ଟର ନାଟକ। ଦୁଃଖ ଭୁଲିଯିବି ତମ ଚାହିଁଲେ କମର୍ସିଆଲ ଅଛି, କ୍ରାଇମ୍ ଅଛି, ତାକୁ ନେଇକି ବି କାହାଣୀଟେ କରାଯାଇଛି। ଧନ ମରିଯିବି ତୋ ବିନା ଫ୍ୟାମିଲି ଷ୍ଟୋରି, ଦେଇକି ଜଣେ ସୋସିଆଲ ୱାର୍କର, ବଟ୍ ତାକୁ ପଲିଟିକାଲ ଲିଡର ମାନେ କେମିତି ସୋସିଆଲ ୱାର୍କରକୁ ଡମିନେଟ୍ କରୁଛନ୍ତି, ଗୋଟେ ଆଣ୍ଟି ସୋସିଆଲ ସଜେଇ ଦେଉଛନ୍ତି, ସେଟା ବି ମଧ୍ୟ କାହାଣୀ ମାଧ୍ୟମରେ ଦେଖାଯାଇଛି, ଯେଉଁଟାକି ସମାଜରେ ଲେଟେଷ୍ଟ ମେସେଜ ଯାହା ସବୁ ରହିଛି, ଯାହା ସବୁ ଘଟଣା ଘଟୁଛି, ସେଇ ଘଟଣାକୁ ନେଇକି କାହାଣୀ ଆମର ପ୍ରସ୍ତୁତ କରାଯାଇଛି।
ତାପରେ ଆମର ଯାତ୍ରା ମଞ୍ଚେଶ୍ୱର।
ମଞ୍ଚେଶ୍ୱର, ଭୁବନେଶ୍ୱର ଖେଳ ପଡ଼ିଆକୁ ଯାଉଛେ ଆଜି।
ତାପରେ?
ତାପରେ ଯିବା ଆମେ ସୁନାଖଳା ପାଖକୁ, ନୟାଗଡ଼।
ଯୋଉ ମାଘ ମେଳା ଥିଲା, ଖଣ୍ଡଗିରି ମେଳା ପୁଣି ଆସିବ।
ଖଣ୍ଡଗିରି ମେଳା ହେଉଛି 7ରୁ 17, ଫେବୃଆରୀ 7ରୁ 17 ପର୍ଯ୍ୟନ୍ତ ଆମର ମେଳା ରହିବ, ମାଘ ମେଳା।
ଆପଣଙ୍କ ତା ତା ଭିତରେ ଆପଣଙ୍କ ପାର୍ଟି ଆସୁଛି?
ତାପରେ ଆସୁଛି।
ଖଣ୍ଡଗିରି ମେଳା ତ ବଡ଼, ସବୁ ଯାତ୍ରା ପାର୍ଟି ଆସନ୍ତି, ସବୁ କଳାକାର ମାନେ ସେଠି ଦେଖାଯାଏ। ଆପଣଙ୍କୁ ଆର୍ଟିଷ୍ଟ ମାନେ ଅନ୍ୟ ପାର୍ଟି ପଳେଇବେ, ପୁଣି ଦେଖାଯାଏ।
ସେଠି ଗୋଟେ ଗେଟ୍ ଟୁଗେଦର ହୁଏ, ମହାମିଳନ ହୁଏ ମହାକୁମ୍ଭ ମେଳାରେ। ମୁନି ଋଷିମାନେ, ସାଧୁ ସନ୍ଥମାନଙ୍କର ସେ ଜାଗାରେ ଯଜ୍ଞ ନାମ ସଂକୀର୍ତ୍ତନ ଚାଲିଥିବା ସମୟରେ ରାତି ସମୟରେ ଆମେ ଯେତିକି ଆମର ଟିମ୍ ଅଛି ଯାତ୍ରା ଆମର ଓଡ଼ିଶାର, ସେ ପ୍ରାୟ 12ଟି ଟିମ୍ ଆସେ, 12 14ଟା ଏମିତିକି ଆମେ ଆସେ। ଆସିକି ସେଠି ତାଙ୍କର ପ୍ରତିଭା ଦେଖାନ୍ତି ଆଉ କ'ଣ କାହା ପାଖରେ କେତେ ଇଏ ରହିଛି।
ଆପଣଙ୍କର ଆଉ ଗୋଟେ କଥା, ଆପଣଙ୍କୁ କିଏ ଭଲ ଲାଗନ୍ତି? ଆପଣ ତ ଜଣେ କଳାକାର, ତା ଭିତରେ ଆପଣଙ୍କୁ ଜଣେ ମାନେ ଏଇ କଳାକାର ଯାତ୍ରା ଟିକେ ଭଲ ଲାଗନ୍ତି, ସେମିତି କିଛି?
ଯାତ୍ରା ପ୍ରତି ଅଲ୍ ଆର୍ ଇକ୍ୱାଲ୍। ସମସ୍ତେ ନିଜ ନିଜ ଦକ୍ଷତା ଅନୁସାରେ ଅଭିନୟ କରନ୍ତି ସମସ୍ତେ ମୋର।
ସମସ୍ତେ ଭଲ। ସଚିନ ତେନ୍ଦୁଲକର କ୍ରିକେଟ ଖେଳନ୍ତି, ବିରାଟ କୋହଲି ପଚାରିଲେ ଆପଣଙ୍କୁ ବହୁତ ସଚିନ ପଡ଼ିଲେ ମାନେ, ତଥାପି ସଚିନ ଭଲ ଲାଗେ। ସେମିତି ଯାତ୍ରାରେ ତ ବହୁତ ମାନେ କଳାକାର ଅଛନ୍ତି, ସେମିତି ନାହିଁ ଯାତ୍ରା ପାର୍ଟି ଚାଲନ୍ତି, ଗୋଟିଏ ପାର୍ଟି ଚାଲିଲା, ସବୁ ପାର୍ଟି। ତା ଭିତରେ ଆପଣ ଏଇ ଜଣେ ମାନେ ଭିଲେନ ଟିକେ ଭଲ ଲାଗନ୍ତି, ହିରୋ ଟିକେ ଭଲ ଲାଗନ୍ତି, ସେମିତି କିଛି?
ନିଜ ନିଜର ଦକ୍ଷତା ଅନୁସାରେ, ଅନ୍ୟ ଅନ୍ୟର ଷ୍ଟାଇଲ ଅନୁସାରେ ସେମାନେ ତାଙ୍କର କାମ କରନ୍ତି। ତେଣୁ ମୁଁ ସମସ୍ତଙ୍କୁ ଲାଇକ୍ କରେ, ଯେହେତୁ ସେମାନଙ୍କ ପାଖରେ ଯେଉଁ ଦକ୍ଷତା ରହିଛି, ସେ ଦକ୍ଷତା ଅନୁସାରେ ସେମାନେ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ଆଉ ଯେଉଁମାନଙ୍କ ପାଖରେ ଦକ୍ଷତା ନାହିଁ, ସେମାନେ ମଞ୍ଚ ବହଳି ହେଇଛନ୍ତି, ସେମାନେ ଘରମୁହାଁ ହେଇଯାଇଛନ୍ତି। ବଟ୍ ମଞ୍ଚ ଉପରେ ରହି ଯେଉଁମାନେ ପ୍ରୟାସ କରନ୍ତି ଅଭିନୟ କରିବା ପାଇଁ, ନିଜର ଦକ୍ଷତା ଅନୁସାରେ କରନ୍ତି। ତେଣୁ ମୁଁ ସମସ୍ତଙ୍କୁ ପସନ୍ଦ କରେ। ଏଇଥିପାଇଁ ପସନ୍ଦ କରେ ନା ସେମାନେ ହେଉଛନ୍ତି ଅଭିନେତା ଅଭିନେତ୍ରୀ।
ଆଉ କିଛି କୁହନ୍ତୁ ରମେଶ ଆଜ୍ଞା, ଆପଣ ଯଦି ଆମ ଦର୍ଶକମାନଙ୍କୁ କହିବାକୁ ଚାହୁଁଛନ୍ତି କୁହନ୍ତୁ ବା ନିର୍ମଳ କୁହନ୍ତୁ। ଆପଣଙ୍କୁ ବେଶୀ ସମୟ ବି ନେଇଗଲି, ମୁଁ ବହୁତ ହଇରାଣ କରିବି ଆପଣଙ୍କୁ।
सख्त मेहनत, गहरी नींद और मनोरंजन का साधन होना ये बहुत जरूरी है। ଏଟା ମୋର ଥିଲା ହେଉଛି ଡିଫେନ୍ସରେ ଟ୍ରେନିଂ ସମୟରେ ଶିଖିଲାଇଥିଲା। ଆମକୁ ଟିପ୍ସ ଦେଇଥିଲେ, ସଖ୍ତ ମେହନତ କର, ମେହନତର ଫଳ ନିଶ୍ଚୟ ମିଳିବ। ଗହରୀ ନୀନ୍ଦ, ଆମକୁ ବିଶ୍ରାମ ବି ନେବାର ଅଛି। ତ ମନୋରଞ୍ଜନ କା ସାଧନ, ତ ମନୋରଞ୍ଜନର ମାଧ୍ୟମ ତ ବହୁତ ରହିଛି। କିଏ କାହାକୁ ଗାଳି ଦେଇକି ମନୋରଞ୍ଜନ କରିପାରୁଛି, କିଏ ନିଶା ସେବନ କରିକି ମନୋରଞ୍ଜନ କରିପାରୁଛି, କିଏ ଖେଳକୁଦ କରିକି ମନୋରଞ୍ଜନ କରିପାରୁଛି। କିନ୍ତୁ ଆମର କଳାକାର ମାନେ ଯୋଉଠି କଳା ପରିବେଷଣ କରୁଛନ୍ତି, ହସଉଛନ୍ତି, କନ୍ଦଉଛନ୍ତି, ରଗଉଛନ୍ତି, ଏ ଯଦି ଇଏ ଗୋଟେ ମନୋରଞ୍ଜନ, ସମସ୍ତେ ଯଦି ଭାଗିଦାର ହେବେ, ସମସ୍ତେ ମଞ୍ଚ ସାମ୍ନାକୁ ଆସିବେ, ତାହେଲେ ମୁଁ ଗ୍ୟାରେଣ୍ଟି ଦେବି, ସଖ୍ତ ମେହନତ, ଆପଣ ମେହନତ କଲେ ଦିନ ସାରା, ନିଘ ନିଦ୍ରାରେ ମଧ୍ୟ କଲେ ଏବଂ ମନୋରଞ୍ଜନ, ଯଦି ମନୋରଞ୍ଜନ କରାନ୍ତୁ ଆମେ ନଚେତ୍ ମନୋରଞ୍ଜନର ଭାଗିଦାର ହୁଅନ୍ତୁ, ହସିବେ, ସେଇ କାହାଣୀ ମାଧ୍ୟମରେ କିଛିଟା ଆପଣଙ୍କର ପରିବର୍ତ୍ତନ ହେବ ଆପଣଙ୍କ ନିଜ ଚରିତ୍ରର। ଶିଖିବା ସହିତ ମନୋରଞ୍ଜନ ହେଲା ତ ଆପଣଙ୍କର ସ୍ୱାସ୍ଥ୍ୟ ନିଶ୍ଚୟ ଭଲ ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ରାତି ନିଦ୍ରା, ହଁ, ରାତି ନିଦ୍ରା, ଆପଣ ନେଚର ଏଗନେଷ୍ଟରେ ଆସିକି ଆପଣ ହେଉଛି ଯାତ୍ରା ଦେଖିବେ, ହୁଏତ ତା ପରଦିନ ଆପଣଙ୍କୁ ଟିକେ ଟାୟାର୍ଡ ଲାଗିପାରେ। ନାଇଁ, ଆମେ ଯାତ୍ରା ଦେଖିବା ପୂର୍ବରୁ ଯଦି 2 ଘଣ୍ଟା ବିଶ୍ରାମ ନେଇଯାଉଛେ, ତାହେଲେ ହୁଏତ ତା ପରଦିନ ହ୍ୟାଙ୍ଗଓଭରଟା ରହିବ ନାହିଁ। ତେଣୁ ମଞ୍ଚ ସାମ୍ନାକୁ ଆସନ୍ତୁ, ଆପଣଙ୍କ ନିଜର ମନୋରଞ୍ଜନ ହେବା ସହିତ ଆମ କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ। ମୁଁ ଦର୍ଶକମାନଙ୍କୁ ଏହା କହିବି, ଆପଣ ଯେଉଁଠି ଆପଣଙ୍କ ଅଞ୍ଚଳରେ ଯାତ୍ରା ଟିମ୍ ଯାଉଛି, ଆପଣ ମଞ୍ଚ ସାମ୍ନାକୁ ଆସନ୍ତୁ ଏବଂ କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀରାମ।